ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପୁଣି ବଢିଲା ତୈଳ ଦର। କୋରାପୁଟ ସହରରେ ପେଟ୍ରୋଲ ୧୦୦ ଟଙ୍କା ହେବାକୁ ୯୦ ପଇସା ବାକି। ତୈଳ କମ୍ପାନୀଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ଦର ପୁଣି ବୃଦ୍ଧି ପାଉଛି। ୨୯ ତାରିଖ ଦିନ କୋରାପୁଟରେ ପେଟ୍ରୋଲ ଲିଟର ପିଛା ୨୬ ପଇସା ବୃଦ୍ଧି ପାଇ ୯୯ ଟଙ୍କା ୧୦ ପଇସା ରହିଛି। ପେଟ୍ରୋଲ ଦର ଲିଟର ପିଛା ୧୦୦ ଟଙ୍କା ହେବାକୁ ମାତ୍ର ୯୦ ପଇସା ବାକି ରହିଛି। ସେହିପରି ଡିଜେଲ ଲିଟର ପିଛା ୩୧ ପଇସା ବୃଦ୍ଧି ପାଇ ୯୬ ଟଙ୍କା ୮୦ ପଇସା ରହିଛି। ଦିନକୁ ଦିନ ତୈଳ ବୃଦ୍ଧି ପାଉଥିବାରୁ ସାଧାରଣରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। କୋରାପୁଟରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।